ଜଗା ତାକୁ ଶୋଷାଇବାରେ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତମେ କେମିତି ଗେଲ ବାବୁ, କେମିତି ଗେଲ?
ତାକୁ ଖୋଜି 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି ଓଠ, ତା ମତେ କହିଲା, "ଏ ବାବୁ, ମୁଁ ତୁମକୁ ଭଲ ପାଉଛି" ବୋଲି। ସେଇ ଆଖି, ସେ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏଇ ମନ ଦେଇଦେଲି। ଆରେ ଉର୍ବଶୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ, ନା।
ଜାଣିଛୁ ଉର୍ବଶୀ, ଯେତେବେଳେ ତା କଥା ମତେ ମନେ ପଡ଼ିଯାଏ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଉର୍ବଶୀ, ମୁଁ ଜାଣିପାରୁନି। ସେଥିପାଇଁ ବୋଧେ ସମସ୍ତେ ଲୋକ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। କିନ୍ତୁ ସେ ମତେ କଥା ଦେଇଛି, ସେ ମତେ କଥା ଦେଇଛି କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତି ସୋମବାର, ପ୍ରତିଦିନ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ତୁମେ ବି ପ୍ରେମ କରୁଛ ନା?
ହଁ।
ଆରେ ଉର୍ବଶୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ଆରେ ଉର୍ବଶୀ।
ବାବୁ।
ତୁମେ ଯଥାଶୀଘ୍ର ଯାଇ କହିଦିଅ କିଏ ବାବୁ, ମୁଁ ତୁମକୁ ଭଲ ପାଉଛି ବାରମ୍ବାର। ଦେଖ, ଏଇ ପଦେ କଥାଟା କହିବାରୁ ମୋ ପରିସ୍ଥିତି କେତେ ଗଭୀର। ହୁଏତ କାଲି ସକାଳେ ତୁମ ପରିସ୍ଥିତି ମୋ ପରି ହେଇଯାଇପାରେ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଆରେ ଉର୍ବଶୀ, କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ବୁଝି। ହେଲେ ମତେ ଯେମିତି ହେଲେ ବି ଅଞ୍ଜଳି ସହିତ ଦେଖା କରିବାକୁ ହବ ଆଉ କହିଦେବି କି ମୁଁ ତାକୁ କେତେ ଭଲ ପାଏ ବୋଲି। ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ? ମତେ ଥରେ ଦେଖା ଦିଅ ଅଞ୍ଜଳି। ଏ ଅଞ୍ଜଳି, ଆସ ପ୍ରିୟା।
ଏଇ ବାବୁ, ଏ ଶୁଣ, ଏଇ ବାବୁ, ଏଇ ବାବୁ, ଏ ତୁମେ ସେ ତୁମ ଭଲ ପାଇବା ବିଷୟରେ କହିଦେଲ ଆଉ ମୁଁ ଶୁଣିଲି। ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ମୋତେ ପଚାରିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ଠିକ ଅଛି, ମୁଁ ଶୁଣିବି।
ବାବୁ, ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ବସି, ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହୁଁଛି।
ମୁଁ ବି ତାକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତାକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟ ଲେଖି ଦେଇଛି। ମୋତେ ନିଜର କରିନିଅ।
ଅଞ୍ଜଳିକୁ ଗୋଟେ କଥା ଦେଇଛି କି ଶିବ ମନ୍ଦିରରେ ଦେଖା କରିବା ବୋଲି, ତାକୁ ମୁଁ କହିବିନି।
ଏଇ ବାବୁ, ସେ ତୁମ କଥା ଦେଇଛି ନା, ତାହେଲେ ସେ ଅଛି କୋଉଠି? ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ପରିସ୍ଥିତିରେ ପଡ଼ିଯାଇପାରେ।
ସେ ତୁମକୁ ଭଲ ପାଉନି, ସେ ତୁମକୁ ମିଛ କହିଛି। ତୁମ ଅଞ୍ଜଳି ଗୋଟେ ମିଛ।
ମୋ ଅଞ୍ଜଳି ମୋତେ ଧୋକା ଦେବନି। ନାଇଁ, ମୁଁ ତା ଆଖିରେ ଦେଖିଛି, ମୁଁ ତା ଓଠରେ ଦେଖିଛି, ତା ମୁହଁରେ ଦେଖିଛି, ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ଚାହିଁଦେଲେ ବୋଲି ସେଇଟା ତୁମେ ଭଲ ପାଇବା କହୁଛ? ସ୍ୱପ୍ନ ଦେଖୁଛ ନା? ସେଇ ସ୍ୱପ୍ନ କେବେ ବି ସତ ହବନି, ସ୍ୱପ୍ନ ହେଇଯିବ।
ମୋ ଅଞ୍ଜଳି ବିଷୟରେ, ମୋ ଭଲ ପାଇବା ବିଷୟରେ ଆଉ ପଦେ ଯଦି କହିଛୁ,